ନମସ୍କାର, ଜୟ ଜଗନ୍ନାଥ। ଆର୍କେଜିକେକୁ ଆପଣଙ୍କୁ ସ୍ୱାଗତ। କିଏ ପ୍ରଥମେ ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ? ଅର୍ଜୁନ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଜୟଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। କେଉଁ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଏକ ରଥ ଭାବରେ ଗର୍ଭଧାରଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ ମନ୍ଦିର। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଯାଜପୁର, କୋଣାର୍କ, ପୁରୀ। ଏହାର ସଠିକ୍ ଉତ୍ତରଟି ହେଲା କେନ୍ଦ୍ରାପଡ଼ା। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ। ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ଓଡ଼ିଶାର ଗଦାକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଭୁବନେଶ୍ୱର, ଯାଜପୁର, କୋଣାର୍କ, ପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।